ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖ welcome କରୁଛି ସାଙ୍ଗମାନଙ୍କୁ, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖ ଆଜି କେମିତି ମୋ ଗୋଟେ ଭିଡ଼ିଓକୁ ବ୍ଲକ୍ କରେଇ ଦେଉଛି। ଆଜି କେମିତି ଦେଖ ଚିଙ୍ଗୁଡ଼ି କରାହେବ, ଚିଙ୍ଗୁଡ଼ି ସହିତ କେମିତି ମାଛ ଝୋଳ କରାହେବ, ତା ସାଙ୍ଗକୁ ଆଜି କେମିତି ରନ୍ଧା ହେବ, ରୋଷେଇ କରାହେବ, ଆଜି କେମିତି ମୁଁ ଦେଖେଇବି। ଦେଖ ସାଙ୍ଗମାନେ, ଆଜି ମୋ ବାପା ମନା ବୁଢ଼ା ଚିଙ୍ଗୁଡ଼ି, ନଦୀ ଚିଙ୍ଗୁଡ଼ି ମାରିକିନି ବନ୍ଧରୁ, ନଦୀରୁ। ଆଜି ମୋ ନାଗି ହେବ ଫେଭରାଇଟ୍ ଜିନିଷ ଚିଙ୍ଗୁଡ଼ି ଝୋଳ କରାହେବ। ଆଉ ପୁଣି ହେଉଛି ଡ୍ୟାମ୍ ମାଛ ଆଣା ହେଇଛି। ଦେଖ ଏଇଟା ତାର ମୁଣ୍ଡ, ଫଟକା ମାଛ ପିସ୍ ତା ସାଙ୍ଗକୁ ଆଣା ହେଇଛି। ଦେଖ ଏଠି ମୋ ମା ମାଛ ବାଛିବା ଆରମ୍ଭ କରିଦେଲାନି। ଏଇଟା ଧୁଆଁ ଧୁଇଁ ହେବ କଟା ସରିଲେ। ଦେଖ ମା କେମିତି ମାଛ ବାଛିକିନି କେମିତି କାଟୁଛନ୍ତି। ମା କ'ଣ କଲେ, ଚୁହ୍ଲି ଜାଳିଲେ। ଚୁହ୍ଲି ଜାଳିକିନି ପଲମ ଗୋଳେ ପଲମ ବସେଇଦେଲେ। ପଲମ ବସେଇକିନି ସେଠୁ ଚିଙ୍ଗୁଡ଼ିକି ମସଲା ମସଲି ଗୋଳେଇକିନି ମସମସିଆକିନି ସେଠୁ ଭାଜିଦେଲେ। ଭାଜିକିନି ତାକୁ ସେଠୁ ଥୋଇଦେଲେ। ତାପରେ କ'ଣ କଲେ କି ସେଠୁ ଯେଉଁ ଡ୍ୟାମ୍ ମାଛ ଆଣିଥିଲେ, ଡ୍ୟାମ୍ ମାଛକୁ ସେଠୁ ପୁଣି ମସଲା ଗୋଳେଇ ଦେଲେ, ତାକୁ ମସମସିଆକିନି ପୁଣି ଭାଜିଦେଲେ। ଭାଜି ଦେଇକିନି ଥୋଇ ଥୁଆ ଦେଲେ। ଅଧା ରଖିଥିଲେ ସେଠୁ ତାକୁ ଝୋଳ କରିବା ନାଗି ଝୋଳ ସେଠୁ କରାହେଲା। ଝୋଳ ସେଠୁ ଦେଖ ସାଙ୍ଗମାନେ, ଆମର ଏଇଠି ମାଛ ଝୋଳ ବଇଛି। ଦେଖ ହେଇଛି ମାଛ ଝୋଳ ବଇଛି ଆମର। ମାଛ ଝୋଳ ହେଲେ ଆମେ ଗରମ ଭାତ ଖାଇବୁ। ସାଙ୍ଗମାନେ ଆସ ଯଦି ଆମ ସାଙ୍ଗରେ ଖାଇଦେବ ଯୋଡ଼ିଏ, ତା ପଛରେ ଲାଇକ୍ ଟିକେ କରିଦେବ। ଦେଖ ସାଙ୍ଗମାନେ, ଝୋଳ ଫୁଟିଗଲା, ତା ପଛରେ ମାଛ ହେଠୁ ପକେଇ ଦିଆହେଉଛି। ଦେଖ ସାଙ୍ଗମାନେ, ମାଛ ପକା ହେଲା, ଝୋଳ ହେଲା। ଦେଖ ସାଙ୍ଗମାନେ, ମାଛ ଝୋଳ, ଗରମ ଭାତ। ମୁଁ ଏନେ ଯାଉଛି ଖାଇବାକୁ। ଆସ ସାଙ୍ଗମାନେ, ଖାଇବ।